ନମସ୍କାର, କ୍ୟୁଟ୍ ଗାର୍ଲ ମୋନାଲି ବ୍ଲଗକୁ ମୋର ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପଣସ କଠାରେ ଗୋଟେ ରେସିପି ଆଜି କରିକି ଆପଣମାନଙ୍କୁ ଦେଖେଇବି। କାଟିବା ଆଗରୁ ସୋରିଷ ତେଲ ଟିକେ ହାତରେ ମାରିନେବା, ନହେଲେ ପଣସ କାଟିଲେ ପଣସ ଅଠା ଲାଗିଯିବ ହାତରେ। ସୋରିଷ ତେଲ ଟିକେ ମାରିଲେ ସୋରିଷ ତେଲ ହାତରେ ଆଉ ଅଠା ଲାଗିବନି। ଏମିତି ତେଲ ଟିକେ ମାରିନେବା। ଦେଖନ୍ତୁ, ତେଲକୁ ଏଇଭାବେ ଭଲସେ ଲଗେଇଲେ ହାତରେ। ତାପରେ ପଣସ କଠାଟି କାଟିବା। କାଟିଲେ ଅଠା ଲାଗିବନି। କେବେ ମୁଁ ପଣସ କାଟିନି, କେବେ ମୁଁ ପଣସ କାଟିନି। ଆଜି ଫାଷ୍ଟ ଥର ପାଇଁ ପଣସ କାଟୁଛି। ଆଉ ପଣସ କଠାର ତରକାରୀ ମୋ ବୋଉ କରିଦିଏ, ମୁଁ ଖାଏ। ଆଜି ମୁଁ ବନେଇବି, ଦେଖିବା କେମିତି ହବ। ଦେଖନ୍ତୁ, ମୁଁ ଏମିତି ଚାରି ଫାଳ କରି ନେଇଛି କାଟିକି। ଏବେ ଆର ଚୋପା ଛେଲିବି। କଷି ପଣସ କଠାଟା।
ମୁଁ ଦେଖିବି।
ପଣସ ଚୋପା କାଟିବା ବହୁତ କଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ମୁଁ ବି କାଟି ଦେଇଛି, ଏମିତି ଏମିତି କାଟି ଦେଇଛି, ତା ଚୋପା ଛେଲି ଦେଇଛି। ତାପରେ ତା ଅନ୍ତି ଯୋଉ, ତା ଯୋଉ ମଝିଟା ସେଆରନ୍ତି ଅନ୍ତିଟା, ତାକୁ କାଟିଦେବା। ପଣସରୁ ତା ଅନ୍ତିଟା କାଢ଼ିକି ଫୋପାଡ଼ିଲି। ତାପରେ ଏମିତି ଟିକେ ଟିକେ ପିସ୍ କଲି, ଛୋଟ ଛୋଟ ପିସ୍ କରିନେଲି। ପାଣିରେ ତାକୁ ପକେଇଲି। ସିନା ଟିକେ କଷ୍ଟ ହେଲେ ଖାଇବାକୁ ପୁରା ମସ୍ତ ଲାଗେ ପଣସ କଠା। ଚିକେନ ଠାରୁ ବି ପଣସ କଠା ଟେଷ୍ଟ ଲାଗିବ, ହେଲେ ରାନ୍ଧି ଜାଣିଥିଲେ ହେଲା। ଆକୁ ଖାଇଲେ ଚିକେନ ଖାଇବାକୁ ମନ କରିବେନି। ମୋ ବୋଉ ରାନ୍ଧେ ପଣସ କଠା, ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଜି ରାନ୍ଧୁଛି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଫାଇନାଲ ମୋର ପଣସ କଠା କଟା ସଇଲା। ଟିକେ ଟିକେ ହାତରେ ଅଠା ଲାଗିଥିଲା, ମୁଁ ପଣସ ଚୋପାରେ ଅଠାକୁ ଛଡ଼େଇ ଦେଲି। ଦେଖନ୍ତୁ, ପଣସ କଠା ମୋର ଏବେ ସଇଲା କଟା। କୁକରରେ ତାକୁ ଟିକେ ସିଝେଇ ଦେବା ପଣସ କଠାକୁ। ପାଣି ଟୁଆ ଦେଇ ହଳଦୀ ଟିକେ ପକେଇ ତାକୁ ଟିକେ ସିଝେଇ ଦେଲେ ତା କଷ ପାଣି ବାହାରିଯିବ, ଏତେ କଷା ଲାଗେ। ଟିକେ ଲୁଣ ପକେଇଦେବା ଅଳ୍ପ ଟିକେ, ହେଲେ ସେ ସିଝିଯିବ। ତାପରେ ଏବେ ଆକୁ ସିଝେଇବି। ସିଝେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସିଝିଲା ଆଉ ଦୁଇଟା ତିନିଟା ସିଟି ଦେଇଦେଲା ପରେ ପଣସ କଠା ପୁରା ସିଝି ଯାଇଥିବ। ତାପରେ ତାକୁ କାଢ଼ି ନେବା। ଛୋଟିଆ ହାଣ୍ଡିଶାଳକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଉ ପଣସ କଠା ସିଝେଇଥିଲି, ଦେଖିବା କାଢ଼ିକି ସିଝିଲାଣି କି ନାହିଁ। ତାକୁ ଏବେ ମୁଁ କାଢ଼ି ଦେଉଛି ଥାଳିକି। ଷ୍ଟପ୍ କରି ମୁଁ କାଢ଼ି ଦେଖନ୍ତୁ, ପୁରା ସିଝି ଯାଇଛି। ଏଇ ପୁରା ସିଝି ଯାଇଛି ପଣସ କଠା। ମସଲା ମୁଁ ଆଗରୁ ବାଟି ଦେଇଥିଲି। ଅଦା, ରସୁଣ, ଜିରା, ଲଙ୍କା ଆଉ ପିଆଜ କାଟିକି ରଖିଛି। ତେଲରେ ଜାରିକିନା ମସଲାକୁ ଜାରିବି। ଦେଖନ୍ତୁ, ପଣସ କଠାର ଯେଉଁ କଷ ପାଣି ତାକୁ ମୁଁ ନିଗାଡ଼ି ଦେଇଛି, ଆଉ ଟିକେ ଟିକେ ଜଷ୍ଟ ଅଛି, ତାତିଛି ଇଏ। ଦେଖନ୍ତୁ, କଢ଼େଇକି ଏବେ ଗ୍ୟାସ୍ ଉପରେ ବସେଇଲି। ତାପରେ ଆମେ ଏବେ ତେଲ ପକେଇବା କଢ଼େଇ ଦେହରେ। ତେଲ ଆମର ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜକୁ ଏବେ ପକେଇବା।
ତାକୁ ଭଲକି ଭାଜିବା, ଯେମିତି ପିଆଜ ସିଝିଯିବ। ଦେଖନ୍ତୁ, ପିଆଜର ଟିକେ କଲର୍ ଫିଟିଲାଣି। ତାପରେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକେଇବା। ତାକୁ ଟିକେ ଚଲେଇବା ଭଲସରେ। ପିଆଜ ସିଝିଯିବ, ମସଲା ବି ସିଝିଯିବ। ତାକୁ ଭଲସରେ ଜାରି ନେବା। ତାପରେ ହଳଦୀ ପକେଇବା, ତାପରେ ଲୁଣ ପକେଇବା। ତାପରେ ମସଲାକୁ ଟିକେ ଫେଣ୍ଟି ଦେବା ଭଲସରେ। ମସଲା ଆମର ଭଲକି କଷି ହେଇଗଲାଣି, ମାନେ ସିଝିଗଲାଣି। ତାପରେ ପଣସ କଠା, ସିଝା ପଣସ କଠା ତା ଦେହରେ ପକେଇବା। ତାକୁ ଭଲସରେ ଫେଣ୍ଟି ନେବା। 5 ମିନିଟ୍ ଖଣ୍ଡେ ତାକୁ କଷିବା। ତାପରେ ଦେଖନ୍ତୁ, ପଣସ କଠା ଏବେ ଆମର ହେଇ ଆସିଲାଣି। ତା ଦେହରେ ଏବେ ବର୍ତ୍ତମାନ ପକେଇବି ମୁଁ ଗରମ ମସଲା। ଦେଖନ୍ତୁ, ତାପରେ ଟିକେ ତାକୁ ଗୋଳେଇ ନେବି। ଦେଲେ ଗରମ ମସଲା ମିଶିଯିବ। ଆମର ରେଡି ହେଇଗଲା ପଣସ କଠାର ରେସିପି। ଦେଖନ୍ତୁ, ରେଡି ହେଇଗଲା ପଣସ କଷାର ରେସିପି। ଖାଇକି ଦେଖିବା ଟେଷ୍ଟଟା କେମିତି ହେଇଛି। ୱାଓ, ଟେଷ୍ଟି ହେଇଛି। ଆପଣମାନେ ଚାହିଁଲେ ବି ଏମିତି କରିକି ଖାଇପାରିବେ।